ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ବଡ଼ ସୂଚନା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। ସୁପ୍ରିମକୋର୍ଟ ଯାଇଥିଲେ ତାଙ୍କର ଯେଉଁ ଜାମିନ ପ୍ରସଙ୍ଗରେ, ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ହାଇକୋର୍ଟଙ୍କ ଚୂଡ଼ାନ୍ତ ଶୁଣାଣିକୁ ଅପେକ୍ଷା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି, କାରଣ ହାଇକୋର୍ଟ ତଳ କୋର୍ଟଙ୍କର ବା ରାଉଜ ଆଭେନ୍ୟୁ କୋର୍ଟଙ୍କର ଯେଉଁ ଶୁଣାଣି ଥିଲା, ଯାହା ସେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ଦେଇଥିଲେ, ତା ଉପରେ ସାମୟିକ ଭାବରେ ସ୍ଥଗିତାଦେଶ ଲଗାଇଛନ୍ତି ଏବଂ ତାଙ୍କର ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। କେଜରିୱାଲଙ୍କ ଓକିଲ ସୁପ୍ରିମକୋର୍ଟରେ ତତ୍କାଳ ଶୁଣାଣି ପାଇଁ ଆବେଦନ କରିଥିଲେ ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଥମେ ହାଇକୋର୍ଟ ତାଙ୍କର ଚୂଡ଼ାନ୍ତ ଶୁଣାଣି କ'ଣ ଦେଉଛନ୍ତି ତାକୁ ଅପେକ୍ଷା କରନ୍ତୁ, ତାପରେ ଆପଣ ସୁପ୍ରିମକୋର୍ଟରେ ଅପିଲ କରିବେ। ଏ ପ୍ରସଙ୍ଗରେ ହାଇକୋର୍ଟରେ ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି ବା ତାଙ୍କର ଯେଉଁ ପ୍ରକ୍ରିୟା ଥିଲା ଶୁଣାଣିର ତାହା ସମ୍ଭବତଃ ସମାପ୍ତ ହୋଇଛି, କିନ୍ତୁ ରାୟ ଆସିନାହିଁ। ତଳ କୋର୍ଟଙ୍କର ଜାମିନ ଉପରେ ସୁପ୍ରିମକୋର୍ଟ ଯିବା ପୂର୍ବରୁ ହାଇକୋର୍ଟରେ ଯଦି ଆପଣ ଦେଖିବେ ସେ ରୋକ ଲଗାଇଥିଲେ। ତେଣୁ ହାଇକୋର୍ଟଙ୍କର ରୋକ ଉଠାଇବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ମଦନୀତି ମାମଲାରେ ଗିରଫ ହୋଇ ବର୍ତ୍ତମାନ ତିହାର ଜେଲରେ ଅଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କର ସେ ଜାମିନ ଆବେଦନ କରିଥିଲେ, ଯେଉଁ ଜାମିନ ପ୍ରସଙ୍ଗରେ 2 ଦିନ ତଳେ ତାଙ୍କୁ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ, କିନ୍ତୁ ଏ ଜାମିନ ଆବେଦନକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ବା ଇଡି। ଇଡି ଯେତେବେଳେ ହାଇକୋର୍ଟରେ କେଜରିୱାଲଙ୍କର ତଳ କୋର୍ଟର ଜାମିନ ଆବେଦନକୁ ଚ୍ୟାଲେଞ୍ଜ କଲେ, ସେତେବେଳେ ହାଇକୋର୍ଟ ତା ଉପରେ ସ୍ଥଗିତାଦେଶ ଲଗାଇଲେ ଏବଂ ହାଇକୋର୍ଟ ଏ ଘଟଣାର ଶୁଣାଣି କଲେ, କିନ୍ତୁ ଏପର୍ଯ୍ୟନ୍ତ ରାୟ ଆସିନାହିଁ, ରାୟ ସଂରକ୍ଷିତ ରହିଛି। ଏ ଭିତରେ ଗତକାଲି ତତ୍କାଳ ପିଟିସନ ପାଇଁ ଆବେଦନ କରାଯାଇଥିଲା। ଗତକାଲି ରବିବାର ଥିଲା, ଆଜି ସୋମବାରରେ ସୁପ୍ରିମକୋର୍ଟ କହିଲେ ଯଦି ଆପଣ ହାଇକୋର୍ଟଙ୍କର ରାୟକୁ ଅପେକ୍ଷା କରନ୍ତୁ, ହାଇକୋର୍ଟଙ୍କ ରାୟ ଆସିବା ପରେ ଆପଣ ପୁନଃ ସୁପ୍ରିମକୋର୍ଟ ଆସିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ହାଇକୋର୍ଟଙ୍କ ରାୟକୁ ହିଁ ଅପେକ୍ଷା କରନ୍ତୁ।
हमने हाई कोर्ट के ऑर्डर को, जो ट्रायल कोर्ट का जो ऑर्डर था जिसमें अरविंद केजरीवाल जी को बेल दी गई थी, जिस तरीके से हाई कोर्ट ने उसको स्टे कर दिया था, उस कोर्ट के ऑर्डर को, हाई कोर्ट के ऑर्डर को हमने चैलेंज किया। मैटर जो है मेंशन किया गया अर्जेंटली। आज जो है हियरिंग हुई है। माननीय सुप्रीम कोर्ट ने ये कहा है कि चूंकि अभी हाई कोर्ट का जो फाइनल जजमेंट है इंटरिम स्टे पे वो अभी नहीं आया है, तो हमें वेट करना चाहिए। तो मैटर जो है वो एडजर्न किया गया है परसों के लिए और फिर दोबारा जो है हियरिंग रिज्यूम होगी। ऐसे तो कोई डेट निर्धारित नहीं किया गया था, लेकिन ये कहा गया था कि आज हमें जो है रिटन सबमिशंस अपनी फाइल करनी थी और हम ये उम्मीद कर रहे हैं कि कल तक जो है वो ऑर्डर प्रोनाउंस हो जाएगा। हमने
ଆପଣ ଶୁଣୁଥିଲେ ଆମ୍ ଆଦମୀ ପାର୍ଟିର ଯିଏ ସୁପ୍ରିମ ଲିଡର ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାଙ୍କୁ ଦିଲ୍ଲୀର 2021-22 ମଦନୀତି ମାମଲାରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତାଙ୍କର ଜାମିନ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ପ୍ରଦାନ କରିଥିଲେ 2 ଦିନ ତଳେ, କିନ୍ତୁ ଏ ଜାମିନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା ଇଡି। ହାଇକୋର୍ଟରେ ଇଡିର ଚ୍ୟାଲେଞ୍ଜ ଉପରେ ହାଇକୋର୍ଟ ଶୁଣାଣି କରିଥିଲେ ଏବଂ କେଜରିୱାଲଙ୍କର ରାୟକୁ ଯାହା ତଳ କୋର୍ଟଙ୍କର ଥିଲା ନିର୍ଦ୍ଦେଶ ତାକୁ ତତ୍କାଳ ସ୍ଥଗିତ ରଖିଥିଲେ ଏବଂ କହିଥିଲେ ଯେ ହାଇକୋର୍ଟଙ୍କର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରାୟ ଆସିନାହିଁ, କେବଳ ତାଙ୍କର ଯେଉଁ ଜାମିନ ଯାହା ତଳ କୋର୍ଟ ଦେଇଥିଲେ ତା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। ଏବେ ସୁପ୍ରିମକୋର୍ଟ ସେ କଥା କହିଲେ ଯେ ଆପଣ ହାଇକୋର୍ଟଙ୍କର ଚୂଡ଼ାନ୍ତ ରାୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସୁପ୍ରିମକୋର୍ଟ କୌଣସି ପ୍ରକାରର ରାହତ ବା ଆଶ୍ୱସ୍ତି କେଜରିୱାଲଙ୍କୁ ଦେଇନାହାନ୍ତି ଏବଂ ସେ କହିଛନ୍ତି ହାଇକୋର୍ଟଙ୍କର ରାୟ ଆସିବା ପରେ ହିଁ ଆପଣ ଯଦି ହାଇକୋର୍ଟଙ୍କ ରାୟ ପରେ ଆମକୁ ଅପିଲ କରିବେ ବା ପିଟିସନ ଦାୟର କରିବେ ସେତେବେଳେ ଆମେ କିଛି କରିପାରିବୁ, କିନ୍ତୁ ପ୍ରଥମେ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଉ।